ଆସି ପହଞ୍ଚିଛୁ ଶରଣକୁଳ ଭଣ୍ଡାର ପାହାଡ଼ ପାଦ ତଳେ ମା ଝାଡ଼େଶ୍ୱରୀଙ୍କ ପୀଠରେ। ଆସନ୍ତୁ ପଚାରି ବୁଝି ନେବା। ଇଏ ହେଉଛନ୍ତି ଝାଡ଼େଶ୍ୱରୀ ମାଙ୍କର ସେବକ। ଆଜ୍ଞା, ମାଙ୍କ ଉପରେ କ'ଣ କହିବେ?
ଦେବାନାଂ ପରିତ୍ରାଣାୟ ସକଳ ବିପଦ ଦୁଃଖ ବିନାଶିନୀ ଦୁର୍ଗେ ଦୁର୍ଗତି ନାଶିନୀ ମା। ଯେତେବେଳେ ଗଡ଼ଜାତ ହେଲା, ନୟାଗଡ଼ ରାଜବାଟୀ ତିଆରି ହେଲା, ରାଜା ରାଜୁତି କରିବ ନୟାଗଡ଼ ରାଜ୍ୟରେ। ସେ ଯେଉଁ ଶବରମାନଙ୍କ, ଆରେ ଇଏ ତ ରାଜବାଟୀ କଲାଣି, ଅନ୍ୟାୟ ଅତ୍ୟାଚାର କରିବ, ଇଏ କ'ଣ ଆମକୁ ଶାସନ କରିବ? ଆମେ ତ ଶବର ଲୋକ, ବନ ଜଙ୍ଗଲ ପାହାଡ଼ରେ ଆମେ ତ ରଜା, ଆମେ ତ ନିଜେ। ଏଇଠି ଆମ ନୀଳମାଧବ, ଏଇଠି ଆମର ଶବର ରଜା, ଆମେ ବି ତାଙ୍କରି ବଂଶଧର, ସେଇ ନୀଳମାଧବଙ୍କର ବଂଶଧର ଏଇ ଶବରମାନେ। ସେ ଯେଉଁ ବିଶ୍ୱାବସୁ ଶବର, ତାର ବଂଶଧର ଥିଲେ ଏଇ ଭଣ୍ଡାର ପାର୍ବତ ତଳେ। ଏ ଭଣ୍ଡାର ପରମା ଦୁର୍ଗା ମାଧବଙ୍କୁ ପୂଜା କରୁଥିଲେ, ମାଧବ ଆଉ ଦୁର୍ଗାଙ୍କୁ। ଏ ଦୁର୍ଗା ମାଧବ, ଏଠି ଆମିଷ ପୂଜା ହୁଏନି, ଇଏ ପରମ ବୈଷ୍ଣବୀ, ନିରାମିଷ। ନାନା ପ୍ରକାର ବାହାଘର, ବ୍ରତଘର, ନିର୍ବନ୍ଧ ହେଉଛି, ଆମିଷ କରନ୍ତି, କିନ୍ତୁ ମା ପାଖରେ କୌଣସି ଆମିଷ ଭୋଗ ଲାଗି ହୁଏନି। ଏଇ ମା ଝାଡ଼ୁ ଅତି ପ୍ରତ୍ୟକ୍ଷ ଠାକୁରାଣୀ। ଲକ୍ଷ ଲକ୍ଷ ଭକ୍ତମାନେ, ରୋଗୀ, କ୍ୟାନ୍ସର ରୋଗୀମାନେ, ନାନା ପ୍ରକାର ରୋଗାଗ୍ରସ୍ତ, ନାନା ପ୍ରକାର ପାରିବାରିକ ଦୁଃଖ, ଶରୀର ଦୁଃଖ, ଏଇଠି ଅନୁସରଣ ଗୁହାରିଆ ପଡ଼ି ତଣ୍ଟି ଜିଭ କାଟିକିରି ଏମାନେ ଆରୋଗ୍ୟ ଲାଭ ହେଇକି ଯାଆନ୍ତି। ବିଶ୍ୱାସ ହେଲା ମୂଳ, ଭକ୍ତର ଭଗବାନ। ଏଇ ମା ଝାଡ଼େଶ୍ୱରୀ ହଜାର ହଜାର ଭକ୍ତମାନଙ୍କର ଦୁଃଖ ବୁଝନ୍ତି। ଏଇ ସ୍ଥାନରେ ରଜ ପର୍ବକୁ ଆମର ଯଜ୍ଞ ହୁଏ 3 ଦିନ। ରଜ ସଂକ୍ରାନ୍ତିରେ ଆମର ଏଇଠି ଆହୁତି ଆରମ୍ଭ ହୁଏ, ପୂର୍ଣ୍ଣାହୁତି ହୁଏ ଶେଷ ରଜ ଦିନ। ଏଇ ମା ଦୁର୍ଗା ମାତା ଝାଡ଼େଶ୍ୱରୀଙ୍କ ପୀଠ ଅତି ଅତି ଗୌରବମୟ ସ୍ଥାନ, ଅତି ଭକ୍ତମାନଙ୍କର ସମାଗମ ଏଇ ମାଆଙ୍କ ପାଖରେ। ଏ ମା ଝାଡ଼େଶ୍ୱରୀ, ମା ଦୁର୍ଗା ମାଧବ। ଲଡ଼ୁବାବା ଅଛନ୍ତି ସେପଟେ, ସିଏ ହରିହର, ଉତ୍ତରାର୍ଦ୍ଧ ବିଷ୍ଣୁ ଆଉ ଦକ୍ଷିଣାର୍ଦ୍ଧ ଶିବ। ଲଡ଼ୁବାବା ଇଏ ମାଆଙ୍କ ପାଦ ତଳେ କୃଷ୍ଣ ଅଛନ୍ତି, ଶିବ ଅଛନ୍ତି, ଏ ଦୁର୍ଗା ମାଧବ। ତୁଳସୀ ଦିଆହେଉଛି, ବନ ଦୁର୍ଗା ମନ୍ତ୍ରରେ ପୂଜା ହେବେ, ଗୋପାଳ ମନ୍ତ୍ରରେ ପୂଜା ହେଉଛନ୍ତି, ପୁଣି ପଞ୍ଚାକ୍ଷର ମନ୍ତ୍ରରେ ପୂଜା ହୁଅନ୍ତି ମା। ଏ ହେଉଛନ୍ତି ପରମ ବୈଷ୍ଣବୀ। ସେଇ ଯୋଗେ ଆଗରେ ଗରୁଡ଼, ବୃଷଭ, ସିଂହ ସ୍ଥାପନ କରିଛୁ। ଗରୁଡ଼, ବୃଷଭ, ସିଂହ ସ୍ଥାପନାରେ ଆମେ ଗରୁଡ଼ ପୂଜା କରୁଛୁ, ବୃଷଭଙ୍କୁ ପୂଜା କରୁଛୁ, ବ୍ୟାଘ୍ର ମାତାଙ୍କୁ ଏଠି ପୂଜା କରୁଛୁ, ବ୍ୟାଘ୍ର ଦେବୀ। ଏଇ ମା ବନ ଦୁର୍ଗା ଝାଡ଼େଶ୍ୱରୀ ଦୁର୍ଗା ମାଧବ। ଆଉ
ଆଜ୍ଞା।
ତାଙ୍କ ପୁଅ ମୁଁ କୁମାରଚନ୍ଦ୍ର ମହାପାତ୍ର।
କେତେ ବର୍ଷ ହେଲା ଆପଣ ପୂଜା କଲେ?
ମୁଁ ପୂଜା ମୋ ପିଲାଦିନୁ ପୂଜା କରୁଛି। ମୋ ଜେଜେବାପା ମରିଯାଇଥିଲେ, ମୁଁ ତାଙ୍କୁ ଦେଖିନି, ମୋ ବାପାଙ୍କୁ ଦେଖିଛି।
କେତେ ବର୍ଷ?
ବାପା ମୋତେ ଶିଖେଇଲେ ମାଆଙ୍କ ପାଖରେ ପୂଜା କରିବୁ। ଏଠି ଘଞ୍ଚ ଜଙ୍ଗଲ ଭିତରେ ନାନା ପ୍ରକାର ହିଂସ୍ର ଜନ୍ତୁମାନେ ରହନ୍ତି, ସବୁ ବାଘ, ଭାଲୁ ଆଉ ବାକି ନାନା ପ୍ରକାର। କିନ୍ତୁ ବାଘରେ ଆମେ ଦେଖିନୁ, ଆମ ବାପା ଦେଖନ୍ତି। ବାଘକୁ ପେଲେ ପିଲାକୁ କ୍ଷୀର ଦେଉଥିବ ବ୍ୟାଘ୍ର, ତାରି କ୍ଷୀର ନେଇକି, ବାଘ କ୍ଷୀର ତଳେ ପଡ଼ିଥିବ, ତାକୁ ନେଇ ଛୋଟ ଛୋଟ ଛୁଆଙ୍କୁ ଖୁଆନ୍ତି, ମୁଣ୍ଡରେ ଚିତା ଲଗାନ୍ତି, ଦୃଷ୍ଟି ହେବନି, ପିଲାମାନଙ୍କର ଶକ୍ତିଶାଳୀ ହେବେ, ବଳଶାଳୀ ହେବେ। ବ୍ୟାଘ୍ର କ୍ଷୀର ମୋ ଜେଜେବାପା ଦିଅନ୍ତି, ବାଉରି ମଧୁ ମହାପାତ୍ର। ତାଙ୍କ ସେ ଆରୋଗ୍ୟ ହେଇକି ଯାଇଥିଲେ। ଏଇଠି ଏତେ କ୍ୟାନ୍ସର କି ଆଉ ଗୋଟେ କ୍ୟାନ୍ସର କି ଏ କୁଷାପାଣ୍ଡ୍ରି ଗାଁ, ଏ କୁଷାପାଣ୍ଡ୍ରି ଗାଁ ଏଠି ନିକଟରେ, ଏଠୁ 8-10 କିଲୋମିଟର ଦୂରରେ ଗୋଟେ ଆଦିବାସୀ ଲୋକ, ତାର କ୍ୟାନ୍ସର ହେଇଥିଲା ବେକଟା। ସିଏ ଆସିକି ମା ପାଖରେ ଅନୁସରଣ ପଡ଼ିଲା। ଆଗକୁ ଡାକ୍ତରଖାନା ଯାଇଥିଲା, ଡାକ୍ତରମାନେ ତାକୁ ଫେରେଇ ଦିଅନ୍ତି, ଔଷଧ ଦିଅନ୍ତି, ଭଲ ହେଇଯାଏ। ପୁଣି ସେ ଘାଟା ତା ବେକରେ ସୃଷ୍ଟି ହୁଏ। ସେ ଘାଟା ବିରାଟ ବଡ଼ ଘା ହେଇଥିଲା, ମଣ୍ଡା ପିଠା ଭଳିଆ ଗୋଟେ ଘାଟ ହେଇଥିଲା। ସେ ଆସି ଗୁହାରିଆ ପଡ଼ି ଶୋଇଥିଲା। ମୋର ସେ ନାଗସାପ ବେଶୀ ରହନ୍ତି ଏଇ ମାଙ୍କଡ଼ କେନ୍ଦୁ ମୂଳରେ। ଗୋଟିଏ ନାଗସାପ ଆସିଲା, ଆସି ତା ଉପରେ ଚଢ଼ି ତାର ବେକଟାକୁ କାମୁଡ଼ି ଦେଲା। ବହୁତ ଗଣ୍ଡ ପୂଜା, ରକ୍ତରାଗ ବହି ଗଦା ହେଇଗଲା। ମୋତେ କହିଲା, ଆଜ୍ଞା, ମୋତେ ସାପ କାମୁଡ଼ି ଦେଲା। ମୁଁ କହିଲି, କେଉଁଠିକିରେ? ନା, ମୋର ଏଇ ଯେଉଁ କ୍ୟାନ୍ସର ଘାଟାକୁ। ଆଜ୍ଞା, ସେ କ୍ୟାନ୍ସର ରୋଗୀର ଘା ଯେଉଁ କାମୁଡ଼ିଛି ସାପ, ତାର ବିଷ ଦ୍ୱାରା, ତା ବିଷ ଶକ୍ତିରେ ସେ କ୍ୟାନ୍ସର ରୋଗ ତାର ଭଲ ହେଇଗଲା ଆଜ୍ଞା। ସେ ଯେଉଁ କଣ୍ଠ ତ କଲବଲ ହେଉଥିଲା କ୍ୟାନ୍ସର ରୋଗରେ, କଣ୍ଠଟା ତାର ବଡ଼ ଘା ହେଇଥାଏ। ଏ ଯେଉଁ ସାପ କାମୁଡ଼ି ଦେଲା ଆଜ୍ଞା, ତାର ଗଣ୍ଡ ପୂଜା ରକ୍ତଟା ପ୍ରବାହିତ ହେଲା। ତାକୁ ସେ ନିଜେ ସମାଜ ପେପର ଦେଲି, ଆଞ୍ଜୁଳା ଆଞ୍ଜୁଳା ପୋଛିକିରି ସେ ବାହାରେ ଫୋପାଡ଼ିଥିଲା। ତାକୁ ବାବାଙ୍କର ପଦୋଦକ, କ୍ଷୀରାଭିଷେକ ପଦୋଦକ, ବଡ଼ସିଂହାର ପଦୋଦକ, ଆଉ ମାଆଙ୍କର ଅଁଳା ହଳଦୀ ଯେଉଁ ସ୍ନାନ କରୁଛି ମା, ସେଇ ପଦୋଦକ ମିଶେଇ ତାକୁ ଖାଇବାକୁ ଦିଏ ମୁଁ ଆଜ୍ଞା, ଆରାମ ହେଇଗଲା। ସେ ଲୋକ ବର୍ତ୍ତମାନ ମୋତେ ଏତେ ସଦାବେଳେ ଭକ୍ତିରେ ତାର ହଳ ଆଣିକି ମୋର ବିଲ ଚାଷ କରି ଆସିକିରି ମୋତେ ଆରୋଗ୍ୟ କରିଦେଲେ ମା, ମୋତେ ଭଲ କରିଦେଲେ। ଆହୁରି ପୁଣି ଆଉ ଗୋଟେ ଝିଅଟା ଆସିଥିଲା, ସେ ସ୍ତନ କାଟିକି ପଡ଼ିଯାଇଥିଲା, ତାର ଛୁଆ ପିଲା ହେଉନଥିଲେ, ସେ ସ୍ତନ କାଟି ଦେଇଥିଲା। ତାକୁ ସାର୍ ପୋଲିସ ଆସିଲେ, ଡକ୍ଟର ଆସିଲେ, ମୋତେ ନାନା ପ୍ରକାର ଧମକ ଦେଖେଇଥିଲେ। କହିଲେ, ହେ, ଏଠି ଅନ୍ଧବିଶ୍ୱାସ ଚାଲିଛି, ଏ ଲୋକର ଏତେ ବ୍ଲଡ଼ ଯାଇଛି, ସେ ଗୋଟେ ସ୍ତନ କାଟି ଦେଇଛି, ତୁମେ ତାକୁ ମେଡ଼ିକାଲ ନାହିଁ କରୁଛ? ବୋଲେ ନା, ଏଇଟା ମରିବା ଜାଗା ନୁହେଁ। ତୁମେ ମେଡ଼ିକାଲରେ ମରିଯାଇପାରନ୍ତି, ପୋଲିସ ଜାଗାରେ ମରିଯାଇପାରନ୍ତି, କିନ୍ତୁ ଏଇଟା ମରିବା ଜାଗା ନୁହେଁ। ଏ ତ ମାଆଙ୍କ ପୀଠ, ଏଠାକୁ ମରିବ, ଏଠି ଉଦ୍ଧାର ହେଇଯିବ। ତା ପାପର ପ୍ରାୟଶ୍ଚିତ ଯୋଗେ ସେ କାଟିଛି, ତାର ପାପ ରକ୍ତ ଗୁଡ଼ା ଗଲା, ସେ ଆରାମ ହେଇଗଲା। 10 ଦିନ ପରେ ଡକ୍ଟର ପୋଲିସ କହିଲେ, ଆମେ କେମିତି ଜାଣିବୁ? କହିଲେ, ନାଇଁ ବାବୁ, ତୁମ କଥାବାର୍ତ୍ତା ହେଲେ ତାର ଘାଟା ଶୁଖିବନି, ତୁମେ ନୀରବରେ ଠିଆ ହୁଅ, ମୁଁ ସେ ଝିଅକୁ ପଚାରିବି, ସେ ଝିଅ ଯାହା କହିବ ତୁମେ ଶୁଣିବ, ତୁମେ ଯିବ। ତାପରେ ସେ ପୋଲିସ ଆଉ ଡକ୍ଟର ଠିଆ ହେଲେ। ସାଧୁ ମିଶ୍ର ଡକ୍ଟର, ସେ ବ୍ରହ୍ମପୁର ତାଙ୍କର ଡକ୍ଟର, ଏଇ ଶରଣକୁଳ ମେଡ଼ିକାଲରେ ସେ ଥିଲେ। ଏଠି ଥିଲେ ପରଶୁରାମ ପଟ୍ଟନାୟକ IIC, ସିଏ ବି ଉପସ୍ଥିତ ଥିଲେ।
ସେଇ ସମୟର କଥା ଆଜ୍ଞା। ଦୀର୍ଘ ଥରେ ସେ ଝିଅକୁ ଆସି ପୋଲିସ ଡକ୍ଟର ଲୁଚିକି ଠିଆ ହେଲେ। ମୁଁ ପଚାରିଲି, ଝିଅ, ତୋର ଘା କେମିତି ଅଛି? ନା ବାବା, ମୋର କୁଣ୍ଡେଇ ହେଉଛି। ଡକ୍ଟର କହିଲେ, ନୂଆ ମାଂସ କଅଁଳି ଯାଉଛି, ଆଉ ସିଲେଇ କରିବା ଦରକାର ନାହିଁ, ତାକୁ ଆଉ ବ୍ୟାଣ୍ଡେଜ୍ ଡ୍ରେସିଂ କରିବା ଦରକାର ନାହିଁ, ସେ ତ ଭଲ ହେଇଗଲା। ମାଂସ ପୁରି ଯାଉଛି, କୁଣ୍ଡେଇ ହେଉଛି, ସେ କ୍ଷତ ଜାଗା ଯେଉଁ କାଟିଥିବା ଅସ୍ତ୍ରରେ ସ୍ତନଟାକୁ, ସେ ଜାଗା ମାଂସ ଆପେ ଆପେ ପୁରିଗଲା ଆଜ୍ଞା, ଆପେ ଆପେ ଭଲ ହେଇଗଲା। ବିଶ୍ୱାସ ହେଲା ମୂଳ।
ଏ କେତେ ବର୍ଷର?
ଏଇଟା 30 ବର୍ଷ ତଳ କଥା। ଏଇଟା 30 ବର୍ଷ ତଳେ ଏ ଘଟଣା ଘଟିଥିଲା। ଆଉ କ୍ୟାନ୍ସର ରୋଗୀ, ସିଏ ବି ଇଟାମାଟିରୁ ଆସିଥିଲା ଗୋଟେ, ସିଏ ବି ଆରାମ ହେଇଗଲା। ସେଇଟା 15 ବର୍ଷ ତଳ କଥା। ଆହୁରି ପୁଣି ଆସିଥିଲେ ଗୋଟେ କାଦମ୍ବରୀ ପଟ୍ଟନାୟକ, ତା ଘର ହେଉଛି ବାଙ୍କୋଇ। କାଦମ୍ବରୀ ପଟ୍ଟନାୟକ, ସେ ହାଇସ୍କୁଲ ହେଡ଼ମାଷ୍ଟର ଅଛି ଭୁବନେଶ୍ୱରରେ। ଦେଖନ୍ତୁ, ଏ କଳିଯୁଗ ଚାଲିଲା 2024 ମସିହା, 25, 26, 27। ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ ଦୁର୍ଗା ମାଧବଙ୍କ ବିଷୟରେ। ଦିନେ ଆସିବ ପ୍ରଳୟ, ଆସିବେ ବହୁତ ଅନ୍ୟାୟ ପାପରେ ଯେଉଁମାନେ ଜଡ଼ିତ ଥିବେ, ସେମାନେ ମ୍ଲେଚ୍ଛ ତୁଟରେ ପଡ଼ିବେ। ଏଇ ଦୁର୍ଗା ମାଧବ ଏଇ ଯୋଉ ଏ ଭଣ୍ଡାର ପର୍ବତ ତଳେ ମା ଆବିର୍ଭାବ ହେଇଛନ୍ତି, ଏଇ ମାଆଙ୍କର ଅଲୌକିକ ଶକ୍ତି। ଆସନ୍ତୁ, ଏଇ ଭଣ୍ଡାର ପର୍ବତ ତଳେ ମାର ପଦୋଦକ ଏତେ ପାୱାରଫୁଲ୍ ଜାଣିବେ ଆଜ୍ଞା। ଏ ସୁନ୍ଦର ଠାକୁରାଣୀଙ୍କର ମହତ୍ଵମୟୀ ମାର ଏ ଯେଉଁ ଭକ୍ତମାନଙ୍କର କଥା ଦୁଃଖ ସୁଖ ବୁଝୁଛନ୍ତି। କେତେ ଦୁଃଖୀ କେତେ କଷ୍ଟି ଆସନ୍ତି ମାଆଙ୍କର ପଦୋଦକ ପାଇ ବା ପ୍ରସାଦ ପାଇ ମାଆଙ୍କୁ ଦର୍ଶନ କରି ଶାନ୍ତି ଲାଭ କରି ଯାଆନ୍ତି। ଏ ଦୁର୍ଗା ମାଧବ ଏଇ ଶରଣକୁଳ ଲଡ଼ୁବାବାଙ୍କ ପୀଠ। ଲଡ଼ୁବାବା ଅଛନ୍ତି ହରିହର, ଏ ହେଉଛନ୍ତି ଦୁର୍ଗା ମାଧବ ପୀଠ, ଇଏ ମା ଝାଡେଶ୍ଵରୀ ଭଣ୍ଡାର ପର୍ବତ। ଏଇଟା ମାଙ୍କଡ଼ କେମିତି ଗଛଟା। ଗରୁଡ଼, ବୃଷଭ, ସିଂହ ପରା ପୂଜା କରୁଛୁ। ଶିବଙ୍କର ବୃଷଭ, ମାର ବାଘ୍ର, ଗରୁଡ଼ ତ ନାରାୟଣ ପାଦ ତଳେ, ଗରୁଡ଼, ବୃଷଭ, ସିଂହ।